ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ଜାରି ହେଲା ନୂଆ ଗାଇଡ୍ଲାଇନ୍। ଫେରୁଥିବା ଯାତ୍ରୀ ବାଧ୍ୟତାମୂଳକ ସଂଗରୋଧ କେନ୍ଦ୍ରରେ ରହିବା ପାଇଁ ଯାତ୍ରା ପୂର୍ବରୁ ଲିଖିତ ଭାବେ ଜଣାଇବେ। ବିଦେଶରୁ ଫେରୁଥିବା ଯାତ୍ରୀ 14 ଦିନିଆ ସଂଗରୋଧରେ ରହିବେ। କେବଳ ଜରୁରୀ ସ୍ଥିତିରେ ହୋମ୍ କ୍ୱାରେଣ୍ଟିନ୍ରେ ରହିବା ପାଇଁ ଅନୁମତି ମିଳିବ। ସମସ୍ତ ଯାତ୍ରୀ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବେ। ସଡ଼କ ପଥରେ ଦେଶରେ ସୀମା ପାର ବେଳେ ମଧ୍ୟ ସମାନ ନିୟମ ମାନିବେ। ଯାତ୍ରା ବେଳେ ସାମାଜିକ ଦୂରତା ପାଳନ କରିବାକୁ ପଡ଼ିବ। ଯାତ୍ରୀ ଓହ୍ଲାଇବା ପରେ ସେମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ଯାତ୍ରା ବେଳେ କରୋନା ସତର୍କତା ନେଇ ଟିକେଟ୍ରେ ଦର୍ଶାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗାଇଡ୍ଲାଇନ୍ ଜାରି ହୋଇଛି। ସେପଟେ ଘରୋଇ ଯାତ୍ରା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇଛି। ସମସ୍ତ ଯାତ୍ରୀଙ୍କ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦିଆଯାଇଛି। ବିମାନ ବନ୍ଦର, ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ କୋଭିଡ ସଚେତନତା କରାଯିବ। ସମସ୍ତ ପ୍ରସ୍ଥାନ ପଥରେ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯିବ।